ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 26 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବାକୁ ଭୁଲିବେନି। ନମ୍ବର 1, ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ବନ୍ୟା ପାଣି ଛାଡ଼ିବା ମାତ୍ରେ ମିଳିବ କ୍ଷତିପୂରଣ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଓ ବୈତରଣୀ ନଦୀ ଜଳ ପ୍ରବାହିତ ହେଉଥିବା ବେଳେ ଜଳକା ଜଳସ୍ତର ବଢ଼ୁଛି। ରାଜ୍ୟରେ ଏହି ବନ୍ୟା ସ୍ଥିତିକୁ ନଜରରେ ରଖି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ବ୍ରାହ୍ମଣୀ ସତର୍କ ସଂକେତ ଉପରେ, ଆଖୁଆପଦାରେ ବୈତରଣୀ ସ୍ଥିର ଅଛି। ରାଜଘାଟ ମଥାନୀରେ ସୁବର୍ଣ୍ଣରେଖା ସାମାନ୍ୟ ବିପଦ ସଂକେତ ଉପରେ ଅଛି। ଯାଜପୁରର ସର୍ବାଧିକ 46 ଗାଁ, 14 ପଞ୍ଚାୟତ ପ୍ରଭାବିତ ହୋଇଛି। ତେଣୁ ସ୍ଥିତିକୁ ନଜରରେ ରଖି ସମସ୍ତ ସେବା ଯୋଗାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ କୌଣସି ମୃତାହତ ଖବର ନାହିଁ। ବନ୍ୟା ପ୍ରଭାବିତ ଲୋକଙ୍କୁ ବେଶୀ ସମୟ ପାଣିରେ ନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ପାଣିରେ ସାପ ବିପଦ ଅଛି। ଆଶ୍ରୟସ୍ଥଳକୁ ଆସନ୍ତୁ, ପୋଲିସକୁ ଘର ଜଗିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷୟକ୍ଷତି ଆକଳନ ନିର୍ଦ୍ଦେଶ ଦିଆଯାଇଛି। ପାଣି ଛାଡ଼ୁ ଛାଡ଼ୁ ମିଳିବ କ୍ଷତିପୂରଣ। ନମ୍ବର 2, ରାଜ୍ୟରେ ଆଉ ରହିବେନି ଭୂମିହୀନ। ଘରକୁ ଘର ଯାଇ ଭୂମିହୀନଙ୍କୁ ଖୋଜି ପଟ୍ଟା ଯୋଗାଇଦେବେ ତହସିଲଦାର। ରାଜ୍ୟରେ ରହିବେନି ଭୂମିହୀନ। ରାଜ୍ୟରେ ଥିବା ଭୂମିହୀନଙ୍କୁ ଖୋଜି ଖୋଜି ପଟ୍ଟା ଦେବେ ତହସିଲଦାର। ଶହୀଦ ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା ଜିଲ୍ଲାର ଜମିହୀନଙ୍କୁ ଖୋଜି ପଟ୍ଟା ଯୋଗାଇ ଦେବେ ରାଜସ୍ୱ ବିଭାଗ। ଖାଲି ଗରିବ ଭୂମିହୀନ ନୁହେଁ, ସ୍କୁଲଗୁଡ଼ିକୁ ମଧ୍ୟ ଜମି ପଟ୍ଟା ଯୋଗାଇ ଦିଆଯିବ। ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ପଟ୍ଟା ଦେବେ ତହସିଲଦାର। ଗୋଟିଏ ବର୍ଷ ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ 22,000 ଜମି ପଟ୍ଟା ପ୍ରଦାନ କରାଯାଇଛି। ଶିକ୍ଷାନୁଷ୍ଠାନକୁ ଜଙ୍ଗଲ କିସମ ଜମି ମଧ୍ୟ ପଟ୍ଟା କରିଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନମ୍ବର 3, ଓଡ଼ିଶାକୁ 30 ତାରିଖ ଯାଏଁ ବିପଦ, ଲାଗି ରହିବ ଝଡ଼ ବର୍ଷା। 12 ଘଣ୍ଟାରେ ଘନୀଭୂତ ହେବ ଲଘୁଚାପ କ୍ଷେତ୍ର। ଓଡ଼ିଶାକୁ 30 ତାରିଖ ଯାଏଁ ବିପଦ, ଲଘୁଚାପ କ୍ଷେତ୍ର ପ୍ରଭାବରେ ଲାଗି ରହିବ ବର୍ଷା। ରାଜ୍ୟର ସବୁ ଜିଲ୍ଲାରେ କଲବଲ କରିବ ଝଡ଼। 30 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 12 ଘଣ୍ଟାରେ ଏହି ଲଘୁଚାପ କ୍ଷେତ୍ର ଘନୀଭୂତ ହେବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଫଳରେ ଲଘୁଚାପ ପ୍ରଭାବରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ଯୋଗୁଁ ରାଜ୍ୟର ସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବିଶେଷ ପରାମର୍ଶ ଦିଆଯାଇଛି। ନମ୍ବର 4, ନବୀନ ନିବାସରେ ରାଜ୍ୟପାଳ ବିରୋଧୀ ଦଳ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ନବୀନ ନିବାସରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଗଭର୍ଣ୍ଣର। ବିଜେଡି ସୁପ୍ରିମୋଙ୍କ ସହ 15 ମିନିଟ୍ ଧରି ଆଲୋଚନା କରିଥିଲେ। ଏଥିସହିତ ଉପହାର ସ୍ୱରୂପ ଫଳ ଏବଂ ପୁଷ୍ପଗୁଚ୍ଛ ଦେଇଥିଲେ। ଗତ ରବିବାର ସନ୍ଧ୍ୟାରେ ନବୀନ ଡିହାଇଡ୍ରେସନ ଯୋଗୁଁ ଅସୁସ୍ଥ ହୋଇ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଭର୍ତ୍ତି ହୋଇଥିଲେ। ସୁସ୍ଥ ହେବା ପରେ ବୁଧବାର ସନ୍ଧ୍ୟାରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଘରକୁ ଫେରିବା ପରେ ନିୟମିତ ଭାବେ ତାଙ୍କୁ ଭେଟିବାକୁ ନେତା ଓ ଶୁଭେଚ୍ଛୁ ନବୀନ ନିବାସ ଆସୁଛନ୍ତି। ଶୁକ୍ରବାର ବଡ଼ ଭାଇ ପ୍ରେମ ପଟ୍ଟନାୟକ ଓ ତାଙ୍କ ପତ୍ନୀ ନବୀନ ନିବାସରେ ପହଞ୍ଚିଥିଲେ। ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହି ସମୟରେ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 5, ଦାଦନ ରୋକିବା ପାଇଁ ସରକାରଙ୍କ ବ୍ଲୁ ପ୍ରିଣ୍ଟ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବଡ଼ ନିଷ୍ପତ୍ତି। ଦାଦନ ରୋକିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ବ୍ଲୁ ପ୍ରିଣ୍ଟ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେଉଁ ରାଜ୍ୟକୁ ଦାଦନ ଯାଉଛନ୍ତି, ସେହି ରାଜ୍ୟକୁ ଯିବ ଓଡ଼ିଶା ଟିମ୍। କାହିଁକି ସେମାନେ ସେହି ରାଜ୍ୟକୁ ଯାଉଛନ୍ତି, ସେହି ରାଜ୍ୟ ସରକାରଙ୍କ ସହ ଆଲୋଚନା କରି କାରଣ ଖୋଜାଯାଇ ନିରାକରଣ ବାହାର କରାଯିବ। ପୂର୍ବ ଅପେକ୍ଷା ଏଥର ଦାଦନ କମିଛି, କିନ୍ତୁ ସମ୍ପୂର୍ଣ୍ଣ ରୋକିବାକୁ ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ଆଲୋଚନା କରୁଛନ୍ତି ରାଜ୍ୟ ସରକାର। ସରକାର ଧାନ କୁଇଣ୍ଟାଲ ପିଛା 800 ଟଙ୍କା ଇନପୁଟ୍ ସବସିଡି ଦେବାରୁ ପୂର୍ବ ଅପେକ୍ଷା ଏଥର ଦାଦନ କମିଛି, କିନ୍ତୁ ସମ୍ପୂର୍ଣ୍ଣ ରୋକିବାକୁ ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ଆଲୋଚନା କରୁଛନ୍ତି ରାଜ୍ୟ ସରକାର। ନମ୍ବର 6, ସର୍ବସାଧାରଣ ସ୍ଥାନରେ ମାଂସ କାଟିବାରେ ଲାଗିବ ରୋକ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର।
ରାଜ୍ୟରେ ବୁଲା କୁକୁରଙ୍କ ଗଣନା ହେବ ବୋଲି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ଏଥିସହ ରାସ୍ତା କଡ଼ରେ ବୁଲା କୁକୁରଙ୍କୁ ଖାଇବାକୁ ଦେବା ବନ୍ଦ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏପରିକି ସର୍ବସାଧାରଣରେ ମାଂସ କାଟିବା ଉପରେ ରୋକ ଲାଗିବ, ଯାହାକୁ ନେଇ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରାସ୍ତା କଡ଼ରେ ବୁଲା କୁକୁରଙ୍କୁ ଖାଇବାକୁ ନ ଦେବା ପାଇଁ ପୌର ସଂସ୍ଥାଗୁଡ଼ିକ ଲୋକଙ୍କୁ ସଚେତନ କରିବେ। ସେହିପରି ରାସ୍ତା କଡ଼ରେ ମାଂସ କାଟି ଏଣେ ତେଣେ ପକାଇ ପାରିବେ ନାହିଁ। ଏପରିକି ବଳକା ମାଂସ ବୁଲା କୁକୁରଙ୍କୁ ଖାଇବାକୁ ଦେଇପାରିବେ ନାହିଁ। ଏଥିପାଇଁ ସର୍ବସାଧାରଣ ସ୍ଥାନରେ ମାଂସ ନ କାଟିବାକୁ ପୌର ସଂସ୍ଥାଗୁଡ଼ିକ ନିର୍ଦ୍ଦେଶାବଳୀ ଜାରି କରିବେ। ନମ୍ବର 7, ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ବିସ୍ଫୋରକ ବୟାନ। କହିଲେ, 1000 କୋଟି ପାଇଁ ଯାଇପାରେ ନବୀନଙ୍କ ଜୀବନ। ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ବିସ୍ଫୋରକ ବୟାନ। ପାର୍ଟି ଫଣ୍ଡ ହଡପ କରିବା ଲାଗି ନବୀନଙ୍କ ପାଖରେ ଛାଇ ଭଳି ରହୁଛନ୍ତି ପାଣ୍ଡିଆନ। ପାର୍ଟି ଫଣ୍ଡ ପାଇଁ କେତେବେଳେ ନବୀନ ପଟ୍ଟନାୟକଙ୍କର କ'ଣ ହେବ କେହି କହିପାରିବେ ନାହିଁ। ସାଧାରଣରେ ଚର୍ଚ୍ଚା, ପାର୍ଟି ଫଣ୍ଡ ପାଇଁ ନବୀନଙ୍କ ଜୀବନ ବି ଯାଇପାରେ। କାଳେ କିଏ ନବୀନଙ୍କ କ୍ଲୋଜ୍ ହୋଇଯିବ, ସେଥିପାଇଁ କାହାକୁ ନବୀନଙ୍କ ପାଖ ମଡ଼େଇ ଦେଉନାହାନ୍ତି ପାଣ୍ଡିଆନ। ସେଥିପାଇଁ ଯେଉଁମାନେ ନବୀନଙ୍କ ସହ ଥିଲେ, ତାଙ୍କୁ ନବୀନ ନିବାସଠୁ ଦୂରେଇ ରଖିଛନ୍ତି ପାଣ୍ଡିଆନ। ଯେଉଁଠି ରାଜ୍ୟବାସୀ କି ବିଜେଡ଼ିର କେହି ନେତା ପାଣ୍ଡିଆନଙ୍କୁ ଗ୍ରହଣ କରୁନାହାନ୍ତି, ସେଠି ପାଣ୍ଡିଆନ ନବୀନଙ୍କୁ ଜବରଦସ୍ତି ଭିଡ଼ି ରଖିବା ପଛରେ ସ୍ୱାର୍ଥ କ'ଣ ତାହା ଜଣାପଡ଼ିଯାଇଛି। ବିଜେଡ଼ି ପାଣ୍ଠିରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ନମ୍ବର 8, ଆକାଶରେ ଉଡ଼ି ବୁଲି ହେବ ଓଡ଼ିଶାର ତୀର୍ଥସ୍ଥଳ। ହେଲିଟ୍ୟାକ୍ସି ଯୋଜନା ନେଇ କେନ୍ଦ୍ର ନିକଟରେ ରାଜ୍ୟର ପ୍ରସ୍ତାବ। ଶସ୍ତାରେ ହେଲିକପ୍ଟରରେ ବୁଲିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ହେଲିଟ୍ୟାକ୍ସି ଯୋଜନା। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ହେଲିଟ୍ୟାକ୍ସି ଯୋଗେ ସାଧାରଣ ଲୋକେ କମ୍ ଖର୍ଚ୍ଚରେ ହେଲିକପ୍ଟରରେ ଉଡ଼ିପାରିବେ। ଏନେଇ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱରରୁ ଯାଇ ପୁରୀ, କୋଣାର୍କ, ଚିଲିକା, ତାରାତାରିଣୀ ଏବଂ ଗୋପାଳପୁର ଯାଇପାରିବେ ସାଧାରଣ ଲୋକ। ଏଥିପାଇଁ ପୁରୀରେ ଏୟାରପୋର୍ଟ ଲାଗି ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍ତି। ପରିବେଶ ମଞ୍ଜୁରୀ ମଧ୍ୟ ମିଳିଛି। କେନ୍ଦ୍ରମନ୍ତ୍ରୀଙ୍କ ଦୟା ହେଲେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ନମ୍ବର 9, ନକଲି ସାର ବିକିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ସାର ସଙ୍କଟ ଭିତରେ କୃଷିମନ୍ତ୍ରୀଙ୍କ କଡ଼ା ନିଷ୍ପତ୍ତି। ଏଣିକି ନକଲି ସାର ବିକିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ସ୍ଥାନରେ ନକଲି ସାର ବିକ୍ରି ନେଇ ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ସାର ଅଭାବ ଦେଖାଦେଇଥିବା ବେଳେ କିଛି ଲୋକ ନକଲି ସାର ବିକ୍ରି କରୁଛନ୍ତି। ସାର ଅଭାବ ବେଳେ ନକଲି ସାର ନେଇ ହନ୍ତସନ୍ତ ହେଉଛନ୍ତି ଚାଷୀ। ଗୋଟିଏ ପଟେ ଚାଷୀଙ୍କୁ ମିଳୁନି ସାର, ଅନ୍ୟପଟେ ଏହାର ଫାଇଦା ଉଠାଇବାକୁ ଦଲାଲ ସକ୍ରିୟ। ପଟା ସାରର ଡୁପ୍ଲିକେଟ୍ କରି ବିକୁଛନ୍ତି ଦଲାଲ, ଆଉ ମୋଟା ଅଙ୍କର ଟଙ୍କା ବି ଲାଭ କରୁଛନ୍ତି। ନମ୍ବର 10, ସ୍କୁଲ କଲେଜ ପରିସର ହେବ ନିଶାମୁକ୍ତ। ଚୋରା ନିଶା କାରବାର ରୋକିବାକୁ ମାଷ୍ଟର ପ୍ଲାନ୍। ଏଣିକି ଚାଲାଣକାରୀ ନୁହେଁ, ମାଷ୍ଟର ମାଇଣ୍ଡକୁ ଧର। କ୍ୟାମ୍ପସ ପାଖରେ ନିଶା କାରବାର କରୁଥିବା ଲୋକଙ୍କୁ ବାନ୍ଧ। ଚୋରା ନିଶା କାରବାର ରୋକିବାକୁ ଲୋକସେବା ଭବନରେ ବସିଛି ବୈଠକ। ବୈଠକରେ ଚୋରା ନିଶା କାରବାର ରୋକିବାକୁ ବୈଠକରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ବୈଠକରେ କୁହାଯାଇଛି, ନିଶା ଚାଲାଣକାରୀ ନୁହେଁ, ମାଷ୍ଟର ମାଇଣ୍ଡକୁ ଧରିବା ଉପରେ ଗୁରୁତ୍ୱ ଦିଆଯିବ। ଏମିତିକି କ୍ୟାମ୍ପସ ପାଖରେ ନିଶା କାରବାର କରୁଥିବା ଲୋକଙ୍କୁ ବାନ୍ଧିବାକୁ ନିଷ୍ପତ୍ତି ନିଆଯାଇଛି। ସ୍କୁଲ କଲେଜ ଅଞ୍ଚଳରେ ନିଶା କାରବାର ରୋକିବାକୁ ପ୍ରାଧାନ୍ୟ ଦିଆଯାଇଛି। ବ୍ୟାପକ ଏନଫୋର୍ସମେଣ୍ଟ କରିବା ନେଇ ବୈଠକରେ ଆଲୋଚନା ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ, ଯେଉଁଥିରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଆର୍.କେ. ଶର୍ମା, କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର, ଆଇଜି ସାର୍ଥକ ଷଡ଼ଙ୍ଗୀ ଏବଂ ଏସ୍ଟିଏଫ୍ ଏସ୍ପି ରବି ନାରାୟଣ ଶତପଥୀ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ନମ୍ବର 11, ଚାଷୀ ପଞ୍ଜୀକରଣରେ ଓଡ଼ିଶା କଲା ସର୍ବକାଳୀନ ରେକର୍ଡ। 19 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ କଲେ ପଞ୍ଜୀକରଣ। ଚାଷୀ ପଞ୍ଜୀକରଣରେ ଓଡ଼ିଶା କଲା ସର୍ବକାଳୀନ ରେକର୍ଡ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା, 19 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ କରିଛନ୍ତି ପଞ୍ଜୀକରଣ। ଗତବର୍ଷ 17,50,462 ଚାଷୀ ପଞ୍ଜୀକରଣ କରିଥିଲେ। ମିଡିଲ୍ ମ୍ୟାନ୍ ଫାଇଦା ନ ନେବାକୁ ଏବର୍ଷ ଇ-କେୱାଇସି ସମସ୍ୟା ଉପୁଜିବାରୁ ସେଲ୍ଫ ଡିକ୍ଲାରେସନ ବ୍ୟବସ୍ଥା କରିଛୁ, ଯେଉଁଥିପାଇଁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 12, ଅନଲାଇନ୍ ଗେମିଂ ବ୍ୟାନ୍ ପରେ ଝଟକା। ଟିମ୍ ଇଣ୍ଡିଆ ସ୍ପନ୍ସରସିପ୍ ଛାଡ଼ିଲା ଡ୍ରିମ୍ 11। ଏସିଆ କପ୍ 2025 ପୂର୍ବରୁ ଟିମ୍ ଇଣ୍ଡିଆର ସ୍ପନ୍ସରସିପ୍ରୁ ହଟିବାକୁ ଡ୍ରିମ୍ 11 ନିଷ୍ପତ୍ତି ଗ୍ରହଣ କରିଛି। ଏନ୍ଡିଟିଭିର ଏକ ରିପୋର୍ଟ ମୁତାବକ, 9 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ ଲାଗି ଭାରତୀୟ ଟିମ୍ରେ ଡ୍ରିମ୍ 11ର ବ୍ରାଣ୍ଡିଂ ନଜର ଆସିବା କଷ୍ଟକର ହେବ। ଅନଲାଇନ୍ ଗେମିଂ ବିଲ୍ ପାସ୍ ହେବା ପରେ ଡ୍ରିମ୍ 11 ଭଳି ରିଅଲ୍ ମନି ଗେମ୍ ପ୍ଲାଟଫର୍ମଗୁଡ଼ିକୁ ବ୍ୟାନ୍ କରାଯାଇଥିଲା। 2023ରେ ଡ୍ରିମ୍ 11 ବିସିସିଆଇ ସହ 358 କୋଟି ଟଙ୍କା ମୂଲ୍ୟରେ 3 ବର୍ଷ ଲାଗି ସ୍ପନ୍ସରସିପ୍ ଚୁକ୍ତି କରିଥିଲା।
ଏହା 2026 ଯାଏଁ ରହିଥିଲା। ଏହି ଡିଲ୍ ଅଧୀନରେ ପ୍ରତି ଘରୋଇ ମ୍ୟାଚ୍ ଲାଗି ବିସିସିଆଇକୁ 3 କୋଟି ଏବଂ ଆନ୍ତର୍ଜାତୀୟ ମ୍ୟାଚ୍ ଲାଗି 1 କୋଟି ଟଙ୍କା ମିଳୁଥିଲା। ଚୁକ୍ତି ଶେଷ ହେବା ଯୋଗୁଁ ଏବେ ବିସିସିଆଇ ନୂଆ ସ୍ପନ୍ସରସିପ୍ ଖୋଜୁଥିବା କୁହାଯାଉଛି। ନମ୍ବର 13, ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ସାମ୍ନା କରିବେ ମୋଦି। ଭାରତ ପେହେଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖୁବ୍ ଉତ୍ତେଜନା ଦେଖାଦେଇଛି। ଏହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମିଳିତ ଜାତିସଂଘର ମଞ୍ଚରେ ଗୋଟିଏ ଦିନରେ ଦେଖାଦେବେ। ଅପରେସନ ସିନ୍ଦୁର ପରେ ଏହା ପ୍ରଥମ ଥର ହେବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେହବାଜ ସରିଫ ଗୋଟିଏ ମଞ୍ଚରେ ରହିବେ। ପାକିସ୍ତାନର ଖବରକାଗଜ ଡନ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଆସନ୍ତା ମାସରେ ଅନୁଷ୍ଠିତ ହେବାକୁ ଥିବା ମିଳିତ ଜାତିସଂଘ ସାଧାରଣ ସଭାର 80ତମ ଅଧିବେଶନରେ ଉଭୟ ଦେଶର ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ। ନମ୍ବର 14, ଦୁଇ ଓଡ଼ିଆ ଶିକ୍ଷକଙ୍କୁ ମିଳିବ ଜାତୀୟ ଶିକ୍ଷକ ସମ୍ମାନ, ପ୍ରକାଶ ପାଇଲା ତାଲିକା। ଓଡ଼ିଶା ପାଇଁ ଗର୍ବ ଓ ଗୌରବର କଥା। ବର୍ତ୍ତମାନ ପ୍ରକାଶ ପାଇଛି ଜାତୀୟ ଶିକ୍ଷକ ସମ୍ମାନ 2025ର ତାଲିକା। ଏହି ତାଲିକାରେ ଅଛନ୍ତି ଦୁଇ ଜଣ ଓଡ଼ିଆ ଶିକ୍ଷକ, ଅର୍ଥାତ୍ ଜାତୀୟ ଶିକ୍ଷକ ସମ୍ମାନ ପାଇବେ ଦୁଇ ଜଣ ଓଡ଼ିଆ ଶିକ୍ଷକ। ମାଲକାନଗିରି କଣ୍ଡେଲ ବିଦ୍ୟାଳୟର ଶିକ୍ଷକ ବସନ୍ତ ରଣା ଓ କୋରାପୁଟ ପିଏମ୍ଶ୍ରୀ କେଭି ସ୍କୁଲର ଶିକ୍ଷକ ତରୁଣ ଦାସଙ୍କୁ ତାଲିକାରେ ମନୋନୀତ କରାଯାଇଛି। ଗୁରୁ ଦିବସରେ ଏହି ସମ୍ମାନ ପ୍ରଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ ଅନ୍ୟ ରାଜ୍ୟର ଶିକ୍ଷକମାନଙ୍କୁ ମଧ୍ୟ ଏହି ସମ୍ମାନ ପ୍ରଦାନ କରାଯିବ। ନମ୍ବର 15, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ ଘଟଣା। ଅଭିଯୁକ୍ତ କହିଲା, ସିଏମ୍କୁ ଛୁରୀରେ ଭୁସି ହତ୍ୟା କରିବାର ଥିଲା ଯୋଜନା। ରେଖା ଗୁପ୍ତାଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲାରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗିରଫ ହୋଇଥିବା ଅଭିଯୁକ୍ତ ରାଜେଶ ଓରଫ ରଜିଆ ସୁଲତାନଙ୍କୁ ପୋଲିସ ପଚରାଉଚରା କରିବା ପରେ ଏବେ ଏକ ବଡ଼ ଷଡ଼ଯନ୍ତ୍ରର ଖୁଲାସା ହୋଇଛି। ଅଭିଯୁକ୍ତ ଜଣକ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିବାକୁ ଯାଇନଥିଲା, ବରଂ ତାଙ୍କ ଉପରେ ଛୁରୀରେ ଆକ୍ରମଣ କରିବାର ଯୋଜନା କରିଥିଲା। ଜୀବନରୁ ମାରିଦେବାର ଯୋଜନା କରିଥିଲା ଅଭିଯୁକ୍ତ। ଏହି ଘଟଣା ପରେ ଦିଲ୍ଲୀ ରାଜନୀତିରେ ଚହଳ ସୃଷ୍ଟି ହୋଇଛି। ନମ୍ବର 16, ବଢ଼ିବ ଭୁବନେଶ୍ୱର ବିମାନ ବନ୍ଦରର କଳେବର। ଟର୍ମିନାଲ 3 ନିର୍ମାଣ ପାଇଁ ଚାଲିଛି ପ୍ଲାନିଂ। ଆହୁରି ବିକଶିତ ହେବ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର, ବଢ଼ିବ ଭିତ୍ତିଭୂମି। ଓଡ଼ିଶା ଗସ୍ତ ଅବସରରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଭୁବନେଶ୍ୱର ବିମାନ ବନ୍ଦରର କଳେବର ବୃଦ୍ଧି ହେବ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଖୁବ୍ ଶୀଘ୍ର ନିର୍ମାଣ ହେବ ଟର୍ମିନାଲ 3। ବର୍ତ୍ତମାନ ଟର୍ମିନାଲ 3ର ନିର୍ମାଣ ପ୍ଲାନିଂ ଷ୍ଟେଜ୍ରେ ରହିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀଙ୍କ ସଂଖ୍ୟା ସହ ବିମାନ ଚଳାଚଳ ବଢ଼ୁଛି, ସେଥିପାଇଁ ଟର୍ମିନାଲ 3ର ନିର୍ମାଣ କରାଯିବ। ନମ୍ବର 17, ନମ୍ବର 1 ହେଲା ଭାରତ। ଚୀନକୁ ପଛରେ ପକାଇ ଆମେରିକାରେ ହାସଲ କଲା ଶୀର୍ଷ ସ୍ଥାନ। ଭାରତ ସ୍ମାର୍ଟଫୋନ୍ ରପ୍ତାନୀ କ୍ଷେତ୍ରରେ ଚୀନକୁ ପଛରେ ପକାଇ ଆମେରିକା ବଜାରରେ ଶୀର୍ଷରେ ପହଞ୍ଚିଛି। ଗବେଷଣା ପ୍ରତିଷ୍ଠାନ କାନାଲିସର ରିପୋର୍ଟକୁ ଉଦ୍ଧୃତ କରି ପିଆଇବି ଦ୍ୱାରା ଏହି ସୂଚନା ଦିଆଯାଇଛି। ଏହି ସଫଳତା ଭାରତର ଉତ୍ପାଦନ କ୍ଷେତ୍ରରେ ଏକ ନୂତନ ଉଡ଼ାଣର ସଂକେତ। ମେକ୍ ଇନ୍ ଇଣ୍ଡିଆ ଏବଂ ପିଏଲ୍ଆଇ ଯୋଜନାର ପ୍ରଭାବ। ପୋଷ୍ଟରେ କୁହାଯାଇଛି ଯେ ମେକ୍ ଇନ୍ ଇଣ୍ଡିଆ ଏବଂ ପ୍ରଡକ୍ସନ ଲିଙ୍କ୍ଡ ଇନସେଣ୍ଟିଭ୍ ଯୋଜନା ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଚିତ୍ରକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ଯୋଜନା ଯୋଗୁଁ ଭାରତ ସେହି କ୍ଷେତ୍ରଗୁଡ଼ିକରେ ମଧ୍ୟ ଦ୍ରୁତ ଗତିରେ ଅଗ୍ରଗତି କରିଛି, ଯେଉଁଠାରେ ଏହାକୁ ପୂର୍ବରୁ ଏକ ବଡ଼ ନିର୍ମାତା ଭାବରେ ବିବେଚନା କରାଯାଉନଥିଲା। ନମ୍ବର 18, କମିଲା ସୁନା ଦାମ, 10 ଗ୍ରାମକୁ 91,000, ରୂପା ବି ହେଲା ଶସ୍ତା। ଗତ ସପ୍ତାହରେ ଭାରତୀୟ ସୁନା ବଜାରରେ ହ୍ରାସ ଦେଖିବାକୁ ମିଳିଥିଲା। ଶୁକ୍ରବାର ବନ୍ଦ ହୋଇଥିବା ବଜାରରେ ଉଭୟ ଧାତୁର ମୂଲ୍ୟ ହ୍ରାସ ପାଇଥିଲା। ଅନ୍ୟପକ୍ଷରେ ସୋମବାର ଖୋଲା ବଜାରରେ ସୁନା ଏବଂ ରୂପାର ମୂଲ୍ୟ ଲାଲ ଚିହ୍ନ ସହିତ କାରବାର ହେଉଥିବା ଦେଖାଯାଉଥିଲା। ଏହା ସହିତ ଦେଶର ସମସ୍ତ ସହରରେ ସୋମବାର ସୁନା ଏବଂ ରୂପା ଲାଲ ଜୋନ୍ରେ ରହିଛି। ବର୍ତ୍ତମାନ ସୁନାର ମୂଲ୍ୟ 70 ଟଙ୍କା ହ୍ରାସ ପାଇଛି। ଅନ୍ୟପକ୍ଷରେ ରୂପାର ମୂଲ୍ୟ 270 ଟଙ୍କା ହ୍ରାସ ପାଉଛି। ନମ୍ବର 19, ମହାକାଶରୁ ଫେରି ଜନ୍ମମାଟିରେ ପାଦ ରଖିଲେ ଶୁଭ୍ରାଂଶୁ ଶୁକ୍ଳା, କରାଗଲା ଭବ୍ୟ ସ୍ୱାଗତ। ମହାକାଶରୁ ଫେରିବା ପରେ ଜନ୍ମମାଟି ଲକ୍ଷ୍ନୌରେ ପହଞ୍ଚିଛନ୍ତି ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। ସେଠାରେ ସେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହା ବ୍ୟତୀତ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ଗୋମତୀ ନଗର ଏକ୍ସଟେନସନ କ୍ୟାମ୍ପସ ଅଡିଟୋରିୟମରେ ସମ୍ମାନିତ କରାଯିବ, ଯାହାପରେ ପ୍ରେସମିଟ୍ କରାଯିବ। ଏହା ସହିତ ସେ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ଭେଟିବେ। ତାଙ୍କ ସଫଳତା ପାଇଁ ସେଠାରେ ମଧ୍ୟ ତାଙ୍କୁ ପୁଣି ସମ୍ମାନିତ କରାଯିବ। ନମ୍ବର 20, ଗାଜାରେ ପୁଣି ଥରେ ବୋମା ବର୍ଷା କଲା ଇସ୍ରାଏଲ, ତିନି ସାମ୍ବାଦିକଙ୍କ ସମେତ 15 ଜଣଙ୍କର ମୃତ୍ୟୁ। ଇସ୍ରାଏଲୀ ସେନା ଗାଜାରେ ନିରନ୍ତର ଆକ୍ରମଣ କରୁଛି।
ଇସ୍ରାଏଲର ଆକ୍ରମଣ ଗାଜାରେ ଅରାଜକତା ସୃଷ୍ଟି କରିଛି। ଇସ୍ରାଏଲ ପୁଣି ଥରେ ଗାଜାରେ ଏୟାର ଷ୍ଟ୍ରାଇକ୍ କରିଛି। ଇସ୍ରାଏଲୀ ସେନାର ଏହି କାର୍ଯ୍ୟରେ ତିନି ଜଣ ସାମ୍ବାଦିକଙ୍କ ସମେତ ଅତି କମ୍ରେ 15 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଇସ୍ରାଏଲୀ ଆକ୍ରମଣ ବିଷୟରେ ସୂଚନା ଦେଇଛନ୍ତି। ଏହି ଆକ୍ରମଣ ଦକ୍ଷିଣ ଗାଜାର ଏକ ହସ୍ପିଟାଲ ଉପରେ କରାଯାଇଛି। ଗାଜାରେ ଆକ୍ରମଣ ଏପରି ସମୟରେ ଜାରି ରହିଛି, ଯେତେବେଳେ ଇସ୍ରାଏଲର ସୁରକ୍ଷା କ୍ୟାବିନେଟ୍ ଗାଜା ସହର ଦଖଲ କରିବା ଯୋଜନାକୁ ସମ୍ପ୍ରତି ଅନୁମୋଦନ କରିଛି। ସୁରକ୍ଷା କ୍ୟାବିନେଟ୍ ଠାରୁ ଅନୁମୋଦନ ପାଇବା ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଇସ୍ରାଏଲ ସମଗ୍ର ଅଞ୍ଚଳକୁ ନିୟନ୍ତ୍ରଣ ଫେରାଇ ନେବାକୁ ଏବଂ ଏହାକୁ ହମାସ ବିରୋଧୀ ବନ୍ଧୁ ଆରବ ଶକ୍ତିକୁ ହସ୍ତାନ୍ତର କରିବାକୁ ଯୋଜନା କରୁଛି। ନମ୍ବର 21, ଟ୍ରମ୍ପଙ୍କୁ ମୋଦିଙ୍କ ଶକ୍ତ ଝଟକା, ରୁଷ ସହ ଭାରତର ସମ୍ପର୍କକୁ ନେଇ ବଡ଼ ବୟାନ। ଭାରତ ପୁଣି ଥରେ ରୁଷକୁ ତେଲ କିଣିବା ନେଇ ନିଜର ମତ ସ୍ପଷ୍ଟ କରିଛି। ରୁଷରେ ଭାରତର ରାଷ୍ଟ୍ରଦୂତ ବିନୟ କୁମାର କହିଛନ୍ତି ଯେ ଭାରତୀୟ କମ୍ପାନୀଗୁଡ଼ିକ ଯେଉଁଠାରୁ ସର୍ବୋତ୍ତମ ଡିଲ୍ ପାଇବେ, ସେଠାରୁ ତେଲ କିଣିବା ଜାରି ରଖିବେ। ସେ ଏହା ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି ଯେ ନୂଆଦିଲ୍ଲୀ ତାର ଜାତୀୟ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନେବା ଜାରି ରଖିବ। ରୁଷର ସରକାରୀ ଖବର ସଂସ୍ଥା ଟାସ୍କୁ ଏକ ସାକ୍ଷାତକାରରେ କୁମାର କହିଛନ୍ତି ଯେ ଦେଶର 1.4 ବିଲିୟନ ଲୋକଙ୍କ ଶକ୍ତି ସୁରକ୍ଷା ସୁନିଶ୍ଚିତ କରିବା ନୂଆଦିଲ୍ଲୀର ପ୍ରାଥମିକତା। ଭାରତ ରୁଷରୁ କମ୍ ଦରରେ ଅଶୋଧିତ ତୈଳ କିଣିବା ଉପରେ ଆମେରିକାର ସମାଲୋଚନା ମଧ୍ୟରେ ଏହି ମନ୍ତବ୍ୟ ଟ୍ରମ୍ପଙ୍କୁ ଏକ ଶକ୍ତ ଝଟକା ଦେଇଛି। ନମ୍ବର 22, ରପ୍ତାନିକାରୀଙ୍କ ଲାଗି ଆସିବ 25,000 କୋଟିର ବୁଷ୍ଟର ପ୍ୟାକେଜ, କାର୍ଯ୍ୟକାରୀ ହେବ ଏକ୍ସପୋର୍ଟ ପ୍ରମୋସନ ମିଶନ। କରୋନା ମହାମାରୀ ପରେ ବିଶ୍ୱ ବଜାର ସ୍ଥିତାବସ୍ଥାକୁ ଫେରୁଥିଲା। ଏହାପରେ ରୁଷ ୟୁକ୍ରେନ୍ ଯୁଦ୍ଧ, ମଧ୍ୟପ୍ରାଚ୍ୟ ସଙ୍କଟ ଏବଂ ଆମେରିକାର ଟାରିଫ ଯୋଗୁଁ ଏବେ ବଜାର ପୁଣି ଥରେ ପ୍ରଭାବିତ ରହିଛି। ଏଭଳି ସ୍ଥିତିରେ ଭାରତୀୟ ରପ୍ତାନିକାରୀମାନେ ବର୍ତ୍ତମାନ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ରପ୍ତାନିକାରୀଙ୍କ ସମସ୍ୟା ସମାଧାନ ଲାଗି ଆସିପାରେ 25,000 କୋଟିର ବୁଷ୍ଟର ପ୍ୟାକେଜ। ଏନେଇ ସରକାର ବର୍ତ୍ତମାନ ବିଚାର କରୁଥିବା ପ୍ରକ୍ରିୟା ସହ ଜଡ଼ିତ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଅଧିକାରୀଙ୍କ କହିବା ମୁତାବକ, ବଜେଟରେ କେନ୍ଦ୍ର ସରକାର ରପ୍ତାନୀ କ୍ଷେତ୍ରରେ ପ୍ରୋତ୍ସାହିତ କରିବା ଲାଗି ରପ୍ତାନୀ ପ୍ରୋତ୍ସାହନ ମିଶନ ସମ୍ପର୍କରେ ଘୋଷଣା କରିଥିଲେ। 2025ରୁ 2031 ଯାଏଁ ଏହା କାର୍ଯ୍ୟକାରୀ ହେବ। ଏ ସମ୍ପର୍କରେ ସରକାର ବିସ୍ତୃତ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଯାଉଛନ୍ତି। ନମ୍ବର 23, ଭୋଟ ଚୋରି ପରେ ଏବଂ କ୍ଷମତା ଚୋରି କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର, ନୂଆ ବିଲ୍କୁ ନେଇ ବର୍ଷିଲେ କଂଗ୍ରେସ ଅଧ୍ୟକ୍ଷ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ରବିବାର ଇନ୍ଦିରା ଭବନରେ ହରିୟାଣା ଏବଂ ମଧ୍ୟପ୍ରଦେଶର ନବନିଯୁକ୍ତ ଜିଲ୍ଲା କଂଗ୍ରେସ କମିଟି ସଭାପତିମାନଙ୍କ ସହିତ ଏକ ବୈଠକ ସମୟରେ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଭୋଟ ଚୋରି ପରେ ବିଜେପି ଏବେ 30 ଦିନ ମଧ୍ୟରେ ବିରୋଧୀ ସରକାରଙ୍କୁ ଭାଙ୍ଗିବା ଲକ୍ଷ୍ୟରେ ନୂତନ ବିଲ୍ ମାଧ୍ୟମରେ କ୍ଷମତା ଚୋରି କରିବାକୁ ଚେଷ୍ଟା କରୁଛି। ସେ କହିଛନ୍ତି କି ସରକାର ଆଣିଥିବା ବିଲ୍ ନାଗରିକମାନଙ୍କର ସେମାନଙ୍କର ନିର୍ବାଚିତ ସରକାର ଗଠନ କିମ୍ବା ହଟାଇବାର ଅଧିକାର ଛଡ଼ାଇ ନେବ। ଏହି ଅଧିକାର ଇଡି ଏବଂ ସିବିଆଇ ଭଳି ଏଜେନ୍ସିଗୁଡ଼ିକୁ ଦିଆଯିବ। ଖଡ଼ଗେ ଅଭିଯୋଗ କରିଛନ୍ତି କି ଏହା ଗଣତନ୍ତ୍ର ଉପରେ ବୁଲଡୋଜର ଚପାଇବା ପରି ହେବ। ନମ୍ବର 24, ସେପ୍ଟେମ୍ବର 5ରେ ଆର୍ଏସ୍ଏସ୍ର ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ, ନୂଆ ବିଜେପି ସଭାପତି ଚୟନ ନେଇ ହୋଇପାରେ ଚର୍ଚ୍ଚା। ନୂତନ ବିଜେପି ସଭାପତି ଚୟନ ନେଇ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସେପ୍ଟେମ୍ବର 5ରୁ 7 ପର୍ଯ୍ୟନ୍ତ ରାଜସ୍ଥାନର ଯୋଧପୁରରେ ଏକ 3 ଦିନିଆ ସମନ୍ୱୟ ବୈଠକ କରିବ। ବୈଠକରେ ନୂତନ ବିଜେପି ଦଳର ସଭାପତିଙ୍କ ବିଷୟରେ ଆଲୋଚନା ହେବାର ସମ୍ଭାବନା ଅଛି। ଏହି ଉଚ୍ଚସ୍ତରୀୟ ବୈଠକରେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ସାଧାରଣ ସମ୍ପାଦକ ଦତ୍ତାତ୍ରେୟ ହୋସବଲେ, ସହ ଯୁଗ୍ମ ସାଧାରଣ ସମ୍ପାଦକ ଏବଂ ସଂଯୋଜକ ସମେତ ଆର୍ଏସ୍ଏସ୍ ଜାତୀୟ କାର୍ଯ୍ୟକାରିଣୀ କମିଟିର ସମସ୍ତ ସଦସ୍ୟ ଯୋଗଦେବେ। ନମ୍ବର 25, ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀକୁ ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ। ସ୍ୱାଧୀନତା ସଂଗ୍ରାମୀ ବଲ୍ଲଭଭାଇ ପଟେଲ କେନ୍ଦ୍ରୀୟ ବିଧାନସଭାର ପ୍ରଥମ ନିର୍ବାଚିତ ଭାରତୀୟ ବାଚସ୍ପତି ହେବାର 100ତମ ବାର୍ଷିକ ପାଳନ ଅବସରରେ ଦିଲ୍ଲୀ ବିଧାନସଭାରେ ଆୟୋଜିତ 2 ଦିନିଆ ଅଖିଳ ଭାରତୀୟ ବାଚସ୍ପତି ସମ୍ମିଳନୀକୁ କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଦିଲ୍ଲୀ ବିଧାନସଭା ବାଚସ୍ପତି ବିଜେନ୍ଦ୍ର ଗୁପ୍ତା, କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେଣ ରିଜିଜୁ, ଦିଲ୍ଲୀ ଉପଜିଲ୍ଲାପାଳ ବିନୟ କୁମାର ସାକ୍ସେନା ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭାର ବାଚସ୍ପତି ଏବଂ ଉପବାଚସ୍ପତି ତଥା ବିଧାନ ପରିଷଦର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷମାନେ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଦିଲ୍ଲୀ ବିଧାନସଭା ପରିସରରେ ବଲ୍ଲଭ ଭାଇ ପଟେଲଙ୍କ ଜୀବନୀ ଉପରେ ଆୟୋଜିତ ଏକ ପ୍ରଦର୍ଶନୀ ମଧ୍ୟ ବୁଲି ଦେଖିଥିଲେ। ନମ୍ବର 26, ଭାରତ ଆସିବେ ମେସିଙ୍କ ଆର୍ଜେଣ୍ଟିନା ଦଳ, କୋଚିରେ ଖେଳିବ ଫିଫା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍।
ଦୀର୍ଘ ଦିନ ଧରି ଚାଲିଥିବା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଲିଓନେଲ୍ ମେସି ଓ ତାଙ୍କ ଆର୍ଜେଣ୍ଟିନା ଫୁଟବଲ ଦଳ ଭାରତ ଆସି କେରଳରେ ଫିଫା ଅଧୀନସ୍ଥ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ। କୋଚିରେ ଏହି ମ୍ୟାଚ୍ ଖେଳାଯିବ। ନଭେମ୍ବର 10ରୁ 18 ତାରିଖ ମଧ୍ୟରେ କୌଣସି ଏକ ଦିନ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଆର୍ଜେଣ୍ଟିନାର ପ୍ରତିପକ୍ଷ ଦଳ ଚୂଡ଼ାନ୍ତ ହୋଇନାହିଁ, ମାତ୍ର ମେସି ଦଳ ସହ ଭାରତ ଆସିବା ନିଶ୍ଚିତ ରହିଛି। ଆର୍ଜେଣ୍ଟିନା ଫୁଟବଲ ଆସୋସିଏସନ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜରିଆରେ ଏହା ଘୋଷଣା କରାଯାଇଛି। 2025ରେ ଆର୍ଜେଣ୍ଟିନା ଦଳ ଆଉ ଦୁଇଟି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଅକ୍ଟୋବର 6ରୁ 14 ତାରିଖ ମଧ୍ୟରେ ଆର୍ଜେଣ୍ଟିନା ଦଳ ଆମେରିକାରେ ପ୍ରଥମ ମ୍ୟାଚ୍ ଖେଳିବ। ଏହାପରେ ନଭେମ୍ବର 10ରୁ 18 ତାରିଖ ମଧ୍ୟରେ ଭାରତର କେରଳରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ନମ୍ବର 27, କାମରେ ଯୋଗ ଦେବାକୁ ଅମଲାଙ୍କୁ ଅପିଲ କଲେ ରାଜସ୍ୱ ମନ୍ତ୍ରୀ। ଦାବି ପୂରଣ ନେଇ ସରକାରୀ ସ୍ତରରେ ଚାଲିଛି ବିଚାର ବିମର୍ଶ। ଅମଲାଙ୍କୁ କାମରେ ଯୋଗ ଦେବା ପାଇଁ ନିବେଦନ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଅମଲା କାମରେ ଯୋଗ ଦେବା ଆରମ୍ଭ କରିଛନ୍ତି। ଅମଲାଙ୍କ ପକ୍ଷରୁ ମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି। ସେମାନଙ୍କ ଦାବି କେମିତି ପୂରଣ ହେବ, ସେ ନେଇ ବିଚାର ଚାଲିଛି। ତାଙ୍କ ଦାବିକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଛି। ତେଣୁ ତୁରନ୍ତ କାମରେ ଯୋଗ ଦେବା ପାଇଁ ମନ୍ତ୍ରୀ ଅପିଲ କରିଛନ୍ତି। 10 ଦଫା ଦାବି ନେଇ 15 ଦିନ ହେବ ସାରା ରାଜ୍ୟରେ ଅମଲାଙ୍କ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ନମ୍ବର 28, ମେଟ୍ରୋ ଭଡ଼ା ବୃଦ୍ଧି, ନୂଆ ଦର ଲାଗୁ। ମେଟ୍ରୋରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଭଡ଼ା ବୃଦ୍ଧି ଘୋଷଣା କରିଛି। 25 ଅଗଷ୍ଟରୁ ନୂଆ ଭଡ଼ା ଲାଗୁ ହୋଇଛି। ଡିଏମ୍ଆର୍ସି କହିଛି ଯେ ଭଡ଼ା 1 ଟଙ୍କାରୁ 4 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ଦିଲ୍ଲୀ ମେଟ୍ରୋର ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍ ମଧ୍ୟ ଭଡ଼ା ବୃଦ୍ଧି କରାଯାଇଛି। ଦିଲ୍ଲୀ ମେଟ୍ରୋ କହିଛି ଯେ ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍ରେ ଭଡ଼ା 1 ଟଙ୍କାରୁ 5 ଟଙ୍କାକୁ ବୃଦ୍ଧି କରାଯାଇଛି। ଭଡ଼ା 11 ଟଙ୍କାରୁ 64 ଟଙ୍କାକୁ ବୃଦ୍ଧି। ଡିଏମ୍ଆର୍ସିର ଏହି ନିଷ୍ପତ୍ତି ସିଧାସଳଖ ସେହି ଲୋକମାନଙ୍କୁ ପ୍ରଭାବିତ କରିବ, ଯେଉଁମାନେ ସେମାନଙ୍କ ଅଫିସ, ସ୍କୁଲ, କଲେଜ ଏବଂ ବ୍ୟବସାୟ ପାଇଁ ପ୍ରତିଦିନ ମେଟ୍ରୋରେ ଯାତ୍ରା କରନ୍ତି। ନମ୍ବର 29, ଆନ୍ତରାଜ୍ୟ ସିନିୟର ଆଥଲେଟିକ୍ସ ମିଟ୍ ରେକର୍ଡ ସହ ସ୍ୱର୍ଣ୍ଣ ଜିତିଲେ ଅନିମେଷ। ଚେନ୍ନାଇରେ ଚାଲିଥିବା 64ତମ ଆନ୍ତରାଜ୍ୟ ସିନିୟର ଆଥଲେଟିକ୍ସରେ ଓଡ଼ିଶାକୁ ଦୁଇଟି ପଦକ ମିଳିଛି। ଷ୍ଟାର ଆଥଲେଟ୍ ଅନିମେଷ କୁଜୁର 200 ମିଟରରେ ନୂଆ ମିଟ୍ ରେକର୍ଡ ସହ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ପୁରୁଷ ହାଇଜମ୍ପରେ ସ୍ୱାଧୀନ କୁମାର ମାଝୀ ବ୍ରୋଞ୍ଜ ହାସଲ କରିଛନ୍ତି। ପୁରୁଷ 200 ମିଟର ଫାଇନାଲରେ ଅନିମେଷ 20.63 ସେକେଣ୍ଡରେ ନିର୍ଦ୍ଧାରିତ ଦୂରତା ଅତିକ୍ରମ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହା ସହ ସେ ନିଜ ପୂର୍ବ ମିଟ୍ ରେକର୍ଡ ମଧ୍ୟ ଭଙ୍ଗ କରିଥିଲେ। ସ୍ୱର୍ଣ୍ଣ ପଦକ ଜିତିବା ସହ ଅନିମେଷ 1223 ରାଙ୍କିଙ୍ଗ ପଏଣ୍ଟ ହାସଲ କରିଛନ୍ତି। ନମ୍ବର 30, ସିଆଇଏସ୍ଏଫ୍ର ପ୍ରଥମ ମହିଳା କମାଣ୍ଡ ୟୁନିଟ୍ ଆରମ୍ଭ। ଟ୍ରେନିଂ ପରେ ସମ୍ବେଦନଶୀଳ ପ୍ରତିଷ୍ଠାନରେ ହେବ ନିୟୋଜିତ। ସିଆଇଏସ୍ଏଫ୍ରେ ପ୍ରଥମ ମହିଳା କମାଣ୍ଡ ୟୁନିଟ୍ ଆରମ୍ଭ ହୋଇଛି। ଏହି ସ୍ୱତନ୍ତ୍ର ମହିଳା ସ୍କ୍ୱାଡ୍ ଦେଶର ବିମାନ ବନ୍ଦର ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ପ୍ରତିଷ୍ଠାନରେ ସୁରକ୍ଷା ଦାୟିତ୍ୱ ପାଇଁ ନିୟୋଜିତ ହେବେ। ଏବେ ମହିଳା କମାଣ୍ଡରମାନଙ୍କୁ ମଧ୍ୟପ୍ରଦେଶର ବାରୁହାରରେ ଅବସ୍ଥିତ ଆଞ୍ଚଳିକ ତାଲିମ କେନ୍ଦ୍ରରେ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। 8 ସପ୍ତାହର କମାଣ୍ଡ ପାଠ୍ୟକ୍ରମ ବିଶେଷ ଭାବରେ ମହିଳା ସୁରକ୍ଷାକର୍ମୀଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏହାର ଲକ୍ଷ୍ୟ ସେମାନଙ୍କୁ ଉଚ୍ଚ ସୁରକ୍ଷା ପ୍ରତିଷ୍ଠାନ ଏବଂ ପ୍ଲାଣ୍ଟଗୁଡ଼ିକରେ ନିୟୋଜିତ କରି କ୍ୱିକ୍ ରିଆକ୍ସନ୍ ଟିମ୍ ଏବଂ ସ୍ପେଶାଲ ଟାସ୍କ ଫୋର୍ସର ଦାୟିତ୍ୱ ପାଇଁ ପ୍ରସ୍ତୁତ କରିବା। ଏହି କାର୍ଯ୍ୟକ୍ରମରେ ଅସ୍ତ୍ରଶସ୍ତ୍ର ବ୍ୟବହାର ପାଇଁ ତାଲିମ, ଲାଇଭ୍ ଫାୟାର ଡ୍ରିଲ୍, ଦୌଡ଼, ରାମ୍ପିଂ ସାମିଲ କରାଯାଇଛି। ନମ୍ବର 31, ଯାତ୍ରାରେ ଆସିବ ସଂସ୍କାର, କମିବ ଟିକେଟ୍ ଦର। ଯାତ୍ରାରେ ଆଉ ଚାଲିବନି ମାଲିକଙ୍କ ମନମାନି। ଦାମୀ କଳାକାର ନୁହେଁ, ଦରକାର ଦମଦାର କାହାଣୀ। ଯାତ୍ରାରେ ନଗ୍ନତାକୁ ଦିଆଯିବନି ପ୍ରୋତ୍ସାହନ, ପୁଣି ଟିକେଟ୍ ଦର ବି ମନ ଇଚ୍ଛା ହୋଇପାରିବନି। ଏମିତି କିଛି ନିଷ୍ପତ୍ତି ନେଇଛି ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଏନେଇ କିଛି ମାଲିକଙ୍କ ସହ ଆଲୋଚନା ହୋଇଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଯାତ୍ରା ମାଲିକଙ୍କୁ ଡାକି ଆଲୋଚନା କରାଯିବ। ଯାତ୍ରାକୁ ନେଇ ଖୁବ୍ ଶୀଘ୍ର ଆସୁଛି ଖୁସି ଖବର। ଅଶ୍ଳୀଳତାକୁ ଦିଆଯିବନି ପ୍ରଶ୍ରୟ। ଯାତ୍ରା ଟିକେଟ୍ ଦର ବି କମିବ। ଭୁବନେଶ୍ୱରରେ ଯାତ୍ରା କମିଟି ସୁରକ୍ଷା ମଞ୍ଚ ବୈଠକରେ ଏନେଇ ଜୋରଦାର ଆଲୋଚନା ହୋଇଛି। ଆସନ୍ତା ଯାତ୍ରା ଋତୁ ପୂର୍ବରୁ ଦର ନିର୍ଦ୍ଧାରଣ ହେବ ବୋଲି କହିଛି ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଏବେ ରାତି ପିଛା ଏ ଗ୍ରେଡ୍ ଦଳ 4,20,000 ଟଙ୍କା ନେଉଛନ୍ତି। ତେଣୁ ଯାତ୍ରା ଦେଖିବାକୁ 200ରୁ 400 ଟଙ୍କାରେ ବିକ୍ରି ହେଉଛି ଟିକେଟ୍।